ମା ମହାମାୟା ଠାକୁରାଣୀ। ଆଜି ସମସ୍ତେ ଏଇଭଳି ଭାବରେ ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ମା, ଏ ବର୍ଷର ତ କାର୍ଯ୍ୟ ସରିଲା, ଏ ବର୍ଷ ଆମେ ଭକ୍ତିପୂର୍ଣ୍ଣ ହୃଦୟରେ ଆପଣଙ୍କୁ ଆହ୍ୱାନ କରିଥିଲୁ ଏବଂ ଆଜି ଏ ଅନ୍ତିମ ବେଳାରେ ମଧ୍ୟ ସେହି ଭକ୍ତିପୂତ ଚିତ୍ତରେ ଆପଣଙ୍କୁ ସମ୍ମାନର ସହିତ ବିଦାୟ ଦେଉଛୁ ଏବଂ ଆଶା ରଖିଛୁ ପୁଣି ଆପଣ ଆର ବର୍ଷକୁ ନିଶ୍ଚିତ ଆସିବେ। ତେଣୁ ଭକ୍ତ ପ୍ରାର୍ଥନା କରୁଛି, ରଖ ରଖ ମା ମହାମାୟା ଠାକୁରାଣୀ, ଦୁଃଖୀ ଦୁଆରେ ଡାକେ ଦୁଃଖେ ଯୋଡ଼ି ପାଣି, ଦୁଃଖୀ ଦୁଆରେ ଡାକେ ଦୁଃଖେ ଯୋଡ଼ି ପାଣି, ରଖ ରଖ ମା ମହାମାୟା ଠାକୁରାଣୀ। ସର୍ବମଙ୍ଗଳମୟୀ ଜଗତ ଜନନୀ, ଶରଣାଗତ ଭକ୍ତ ଜନଙ୍କ ପାଳିନୀ ମାଗୋ, ପରମ ବୈଷ୍ଣବୀ ମାତା, ପରମ ବୈଷ୍ଣବୀ ମାତା ହର ମୋହିନୀ, ରଖ ରଖ ମା ମହାମାୟା ଠାକୁରାଣୀ, ରଖ ରଖ ମା ମହାମାୟା ଠାକୁରାଣୀ। ଦୁଃଖୀ ଦୁଆରେ ଡାକେ ଦୁଃଖେ ଯୋଡ଼ି ପାଣି, ଦୁଃଖୀ ଦୁଆରେ ଡାକେ ଦୁଃଖେ ଯୋଡ଼ି ପାଣି, ରଖ ରଖ ମା ମହାମାୟା ଠାକୁରାଣୀ। ଦଶ ମହାବିଦ୍ୟା ରୂପେ ତୁ ଅବତରୀ, ନାସିଲୁ ଦାନବ ବଳ ସନ୍ଥ ଉଦ୍ଧରି। ଦଶ ମହାବିଦ୍ୟା ରୂପେ ତୁ ଅବତରୀ, ନାସିଲୁ ଦାନବ ବଳ ସନ୍ଥ ଉଦ୍ଧରି ମାଗୋ। ନବଦୁର୍ଗା ରୂପେ ପୂଜା ପାଉ ଜନନୀ, ରଖ ରଖ ମା ମହାମାୟା ଠାକୁରାଣୀ, ରଖ ରଖ ମା ମହାମାୟା ଠାକୁରାଣୀ। ଦୁଃଖୀ ଦୁଆରେ ଡାକେ ଦୁଃଖେ ଯୋଡ଼ି ପାଣି। ଦୁଃଖୀ ଆଜି ଦ୍ୱାରରେ ଥାଇ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ମା ରକ୍ଷା କର ମା। ଦୁଃଖୀ ଦୁଆରେ ଡାକେ ଦୁଃଖେ ଯୋଡ଼ି ପାଣି, ରଖ ରଖ ମା ମହାମାୟା ଠାକୁରାଣୀ। ବ୍ରହ୍ମା ବିଷ୍ଣୁ ହର ନ ଜାଣନ୍ତି ମହିମା, କି ବର୍ଣ୍ଣିବି ଗୁଣ ତୋର ମୋତେ କି ଜଣା। ବ୍ରହ୍ମା ବିଷ୍ଣୁ ହର ନ ଜାଣନ୍ତି ମହିମା, କି ବର୍ଣ୍ଣିବି ଗୁଣ ତୋର ମୋତେ କି ଜଣା। ମାଗୋ ମାଗୋ, ଦାସ ଭାସେ ପାଦେ ସ୍ଥାନ ଦେବୁ ଭବାନୀ, ରଖ ରଖ ମା ମହାମାୟା ଠାକୁରାଣୀ। ଦୁଃଖୀ ଦୁଆରେ, ଦୁଃଖୀ ଦୁଆରେ ଡାକେ ଦୁଃଖେ ଯୋଡ଼ି ପାଣି, ଦୁଃଖୀ ଦୁଆରେ ଡାକେ ଦୁଃଖେ ଯୋଡ଼ି ପାଣି, ରଖ ରଖ ମା ମହାମାୟା ଠାକୁରାଣୀ। ଆଜି ଦେଖନ୍ତୁ କିଭଳି ଭାବରେ ରାତ୍ରିର ବିଳମ୍ବିତ ପ୍ରହରରେ ମଧ୍ୟ ଆଜି କାହାରି ଆଖିକୁ ଟିକେ ମାତ୍ର ନିଦ୍ରା ନାହିଁ। ଆଜି ସମସ୍ତେ ଜାଗ୍ରତ। କାହିଁକି? ଯାହା ଯେଉଁ ମା ଆସିଥିଲେ ସନ୍ତାନମାନଙ୍କୁ ଆଶୀର୍ବାଦ କରିବା ପାଇଁ, ସନ୍ତାନମାନଙ୍କୁ ଦୁଷ୍ଟ କବଳରୁ ରକ୍ଷା କରିବା ପାଇଁ, ମହାଶକ୍ତି ମହାମାୟା ଆଜି ସେ ଆମମାନଙ୍କ ଠାରୁ ବିଦାୟ ନେଇଯାଉଛନ୍ତି। ପୁଣି ବର୍ଷେ ବର୍ଷକ ଭିତରେ କାହାର କ'ଣ ଘଟଣା ଘଟିବ, ଆଜି କଥା କାଲିକି ନାହିଁ। ତେଣୁ ମା ଆଜି ଏ ଅନ୍ତିମ ବେଳାରେ ଟିକିଏ ଆପଣ ଦର୍ଶନ ଦିଅନ୍ତୁ ଏବଂ ଆପଣଙ୍କ ଶ୍ରୀମୁଖ ଟିକେ ଆମେ ଦେଖୁ। ଏଥିପାଇଁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। କେଉଁ ଜାଗାରେ? ଭୁବନେଶ୍ୱରରେ ଦେଖନ୍ତୁ ସେହି ଭକ୍ତମାନଙ୍କର ଗହଳି ମାଆଙ୍କ ପାଖରେ। ସମସ୍ତେ କହୁଛନ୍ତି ମାଆଙ୍କୁ ଛାଡ଼ିବାକୁ ଇଚ୍ଛା ହେଉନି, ସେ ପୁରା ମା ଆରେ ପୁତ୍ର ହେଇ କିଏ କେଉଁ ମାଆକୁ କେବେ ଛାଡ଼ିଲାଣି? କେବଳ ଇଏ ହେଉଛି ଗୋଟିଏ ସମୟର ବିଡ଼ମ୍ବନା, ଯାହାଫଳରେ ଆସିଥିଲେ ଷଷ୍ଠୀ ତିଥିରେ, ବାହୁଡ଼ୁଛନ୍ତି ଏକାଦଶୀ ତିଥିରେ, କାଲି ବିସର୍ଜନ ହେଇଯାଇଛନ୍ତି ଦଶହରାରେ। ତେଣୁ ଏହି ସମୟ ଅବଧି ଭିତରେ ଆଜି ମା ସିନା ଚାଲି ଯାଉଛନ୍ତି, ସମୟ ତାଙ୍କୁ ଠେଲି ଦେଉଛି, କାଳ ଆଜି ତା ଗର୍ଭକୁ ନେଇଯାଉଛି, କିନ୍ତୁ ମନ ହେଉନି, ମନ ହେଉନି ତାଙ୍କୁ ଛାଡ଼ିଦେବା ପାଇଁ। ସେଥିପାଇଁ ଆଜି ଭୁବନେଶ୍ୱରରେ ଭକ୍ତମାନଙ୍କର ଭିଡ଼ ମାଆଙ୍କ ପାଖରେ, ଏବଂ କଟକରେ କଟକ କଥା କହିଲେ ନ ସରେ। ଏବଂ କଟକର କେତେ ଗଳି, କେତେ ଗଳି, କେତେ ସଂକୀର୍ଣ୍ଣ ଗଳି, ତା ଭିତରେ କେତେ ଲୋକ, କେତେ ଘର, ତଥାପି ଆଜି ସମସ୍ତଙ୍କ ଘରେ ସେଇ ଗୋଟିଏ ଚର୍ଚ୍ଚା, ମା ଯାଉଛନ୍ତି, ମା ଯାଉଛନ୍ତି ଦେବୀଗଡ଼ାକୁ। ଦେବୀଗଡ଼ା ମାନେ କ'ଣ? ଦେବୀମାନେ କଟକ ଛାଡ଼ି ଯେଉଁଠି ଗଡ଼ନ୍ତି ଆରପୁରକୁ ଯିବା ପାଇଁ, ତାଙ୍କର ଘରକୁ ଯିବା ପାଇଁ, ଯେଉଁଠୁ ଆସିଥିଲେ ସେଇଠିକି ଫେରିଯିବା ପାଇଁ ଯେଉଁ ସ୍ଥାନରେ ଗଡ଼ନ୍ତି ସେ ହେଉଛି ଦେବୀଗଡ଼ା। ତେଣୁ ଦେବୀଗଡ଼ା ଆଜି ଚଳଚଞ୍ଚଳ ହେଇଯାଇଛି। କେତେ ଦେବୀଙ୍କୁ ସେ ଦେଖୁଛି। ଏଇ ଦେବୀମାନେ ଅନ୍ୟ ଜାଗାରେ ସିନା ନିର୍ମିତ ହେଇଥିଲେ, କିନ୍ତୁ ଗୋଟିଏ ସ୍ଥାନରେ ଦେଖିବାର ସୌଭାଗ୍ୟ ଆଜି ଶହ ଶହ ଦେବୀଙ୍କୁ ଦେଖିବାର ସୌଭାଗ୍ୟ ଲାଭ କରିଛି ଦେବୀଗଡ଼ା। ତେଣୁ ଦେବୀଗଡ଼ାରେ ଆଜି ଭକ୍ତମାନଙ୍କର ମହାସମ୍ମେଳନ ଘଟିଛି। ସମସ୍ତେ ଆଜି ଚାହିଁ ବସିଛନ୍ତି ମାଆଙ୍କୁ, ମାଆଙ୍କର ଅନ୍ତିମ ମୁହୂର୍ତ୍ତର ସେଇ କଥାକୁ, ସେଇ ରୂପକୁ ତାକୁ ହୃଦୟରେ ସାଇତି ରଖିବେ ବର୍ଷେ ପର୍ଯ୍ୟନ୍ତ। ଆସିଥିଲେ ମା, କେତେ ଚାନ୍ଦିର ମେଢ଼ ଏବଂ ସୁନାର ମୁକୁଟ ପରିଧାନ କରିଥିଲେ, ଦଶ ପହରଣ ଧାରଣ କରିଥିଲେ, ପାଟ ବସ୍ତ୍ରରେ ସୁସଜ୍ଜିତ ହେଇଥିଲେ, ଭକ୍ତମାନଙ୍କୁ ଦର ଦର ହାସରେ ସମସ୍ତଙ୍କୁ ଶଙ୍ଖୋଳି ଦେଉଥିଲେ। କିନ୍ତୁ ଆଜି ସେ ଚାଲି ଯାଉଛନ୍ତି। ସେ ଅନ୍ତିମ ବେଳାରେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ଆଜି ଭକ୍ତମାନେ ଧାଉଁଛନ୍ତି। ଏବଂ ଆଜି ମୁଁ ଦେଖୁଛି କଟକର ଯେଉଁ ଭାଇଚାରା, ସେଇ ଭାଇଚାରା ଭିତରେ ଆଜି ସମସ୍ତେ ବଡ଼ ଶୃଙ୍ଖଳିତ। ଯେଉଁ କଥାଟି କୁହାଯାଏ କଟକରେ ଭାଇଚାରା ରହିଛି, ବାସ୍ତବିକ ଆମେ ଆଜି ଦେଖିବାକୁ ପାଉଛୁ ମାଆଙ୍କର ଏଇ ଯେଉଁ ଅନ୍ତିମ ଯାତ୍ରା, ଯେଉଁ ଅନ୍ତିମ ଯାତ୍ରାରେ ମା ଆଜି ବାହାରିଛନ୍ତି, ଆଉ କାଲି ଏତେବେଳକୁ ଆମେ ତାଙ୍କୁ ଦେଖିପାରିବା ନାହିଁ। ସେ ଜଳସାତ ହେଇଯିବେ, ସେ ଯେଉଁଠୁ ଆସିଥିଲେ ପୁଣି ସେଇଠିକି ଫେରିଯିବେ, କିନ୍ତୁ ସ୍ମୃତି ଟିକକ ରହିଯିବ। ଆମ ଭିତରେ ପରସ୍ପର ଭିତରେ ବାଦାନୁବାଦ ନାହିଁ। ଆମେ ସମସ୍ତେ ଗାମୁଛା ଉଡ଼ଉଛୁ, ଆମେ ସମସ୍ତେ ଗୋଟିଏ ମାଆର ସନ୍ତାନ। ଆମର ମାତା ହେଲେ ମାତା ମେ ପାର୍ବତୀ ଦେବୀ, ପିତା ଦେବ ମହାଦେବ, ପିତା ସାକ୍ଷାତ ମହାଦେବ। ତେଣୁ ପିତା ହେଉଛନ୍ତି ମହାଦେବ, ମାତା ହେଉଛନ୍ତି ଦେବୀ ପାର୍ବତୀ। ଆଉ ବାନ୍ଧବାହା ସର୍ବଭକ୍ତାଶ୍ଚ, ଏ ଯେତେ ଭକ୍ତ ଅଛନ୍ତି ଆମେ ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ହେଇଯାଇଛୁ। ତେଣୁ ଏଇ ହେଉଛି ଭାଇଚାରା। ଭାଇଚାରା ମାନେ କ'ଣ? ବନ୍ଧୁ, ବନ୍ଧୁ ବନ୍ଧୁକୁ ଶଙ୍ଖୁଳୁଛି। ବନ୍ଧୁ କାହାକୁ କହନ୍ତି? ବଦନାତି ସ୍ନେହେନ ଇତି ବନ୍ଧୁ। ଯିଏ ଯାହାକୁ ସ୍ନେହରେ ବାନ୍ଧି ଦିଏ ତା ନାଁ ହେଉଛି ବନ୍ଧୁ। ତେଣୁ ଆମ ଭିତରେ ଯେଉଁ ସ୍ନେହର ଡୋରି, ଆଜି ମା ଆମକୁ ସ୍ନେହ କରୁଥିଲେ, ସେଇ ସ୍ନେହକୁ ଆମେ ବାଣ୍ଟି ଦେଇଛୁ ଆମ ଭାଇମାନଙ୍କ ଭିତରେ। ତେଣୁ ଆଜି ଭାଇଚାରାରେ ସୁନାମ ଅର୍ଜନ କରିଛି ସମଗ୍ର ଓଡ଼ିଶାରେ କଟକ ସହର। କଟକ ସହର ଇଏ ହେଉଛି ହଜାର ବର୍ଷର ସଂସ୍କୃତିକୁ ବହନ କରି, ଐତିହ୍ୟକୁ ବହନ କରି ଆଜି ପର୍ଯ୍ୟନ୍ତ ମୁଣ୍ଡ ଟେକିଛି ଏବଂ କେତେ ଯେ ପରିବର୍ତ୍ତନ ହେଇଗଲାଣି, କିନ୍ତୁ ମାଆଙ୍କ ପୂଜାରେ ସାମାନ୍ୟ ପରିବର୍ତ୍ତନ ହେଇନି। ଏବଂ ମାଆଙ୍କ ପୂଜା କ୍ରମେ କ୍ରମେ ସିନା ବଢ଼ିଛି, ସିଏ କେବେ ତଳକୁ ଖସିନି। କାରଣ ଆପଣ ଦେଖିବେ ଯେତେ ଗୋଟି ପୂଜା, ଯେତେ ଗୋଟି ବ୍ରତ, ଯେତେ ଗୋଟି ଉପବାସ ଆମର ଓଡ଼ିଶାରେ ରହିଛି, ସବୁଠାରୁ ବ୍ୟୟବହୁଳ ପୂଜା ହେଉଛି ଏଇ ଦୁର୍ଗା ପୂଜା। ଏଇ ଦୁର୍ଗା ପୂଜା ସବୁଠାରୁ ବ୍ୟୟବହୁଳ ପୂଜା। କାରଣ ଯେଉଁ ତୋରଣଟି କରାଯିବ, ସେ ତୋରଣ ଯେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକର୍ଷଣ କରିବ। ପ୍ରତିବର୍ଷ ନୂଆ ନୂଆ ଭାବଭଙ୍ଗୀ ନେଇ, ନୂଆ ନୂଆ ଥିମ୍ ନେଇକରି ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ ନିଶ୍ଚିତ ଭାବରେ ଗୋଟେ ଦୁରୂହ ବ୍ୟାପାର। ତେଣୁ ଏ ବର୍ଷ ଯାହା କଲୁ, ଆର ବର୍ଷକୁ ଟିକେ ନୂଆ କରିବୁ, ଏଇ ଭାବନା ରହିଛି। କାହିଁକି ନା ମୋ ମା ଆସୁଛନ୍ତି। ଆରେ ମା ଯାହାର ସାହା, ତା ପକ୍ଷରେ ବିପଦ କେତେ? ତେଣୁ କୌଣସି ବିପଦ ଘନ ଧ୍ୱାନ୍ତ ସହସ୍ର ଭାନବ ସମୀହିତାର୍ଥାର୍ପଣ କାମଧେନବ ଅପାର ସଂସାର ସମୁଦ୍ର ସେତବ ପୁନନ୍ତୁ ତେ ମାତ ପାଦ ରେଣବ। ହେ ମାତା, ଆପଣଙ୍କର ପାଦର ରେଣୁ, ଆପଣଙ୍କର ପାଦର ଲାଗିଥିବା ରେଣବହ, ରେଣବହ ମାନେ ଧୂଳି ଗୁଡ଼ିକ, ସେ କ'ଣ ନା ସେମାନେ ହେଉଛନ୍ତି ସଂସାର ସିନ୍ଧୁରୁ ପାର କରିବା ପାଇଁ ଗୋଟିଏ ଗୋଟିଏ ନୌକା ସଦୃଶ। ଅପାର ସଂସାର ସମୁଦ୍ର ସେତବ ପୁନନ୍ତୁ ତେ ମାତ ପାଦ ପାଂଶବ ବା ପାଦ ରେଣବହ, ତୁମର ପାଦରେ ଲାଗିଥିବା ଧୂଳି ଗୁଡ଼ିକ ଆମକୁ ଉଦ୍ଧାର କରୁ। ତେଣୁ ଆଜି ମାଙ୍କ ପାଖରେ ଭକ୍ତଙ୍କର ଏଇ ଯେଉଁ ଆକୁଳ ନିବେଦନ, ମା ଛାଡ଼ିଯିବାକୁ ଇଚ୍ଛା କରୁନାହାନ୍ତି କିମ୍ବା ଭକ୍ତମାନେ ମଧ୍ୟ ତାଙ୍କୁ ଛାଡ଼ିଯିବାକୁ ଇଚ୍ଛା କରୁନାହାନ୍ତି। ଗୁଡ଼ ବଣାକୁ ପିମ୍ପୁଡ଼ି ଘେରିଲା ଭଳି ଆଜି ମା ଯାଉଛନ୍ତି, କିନ୍ତୁ ଭକ୍ତଙ୍କ ସ୍ନେହରେ ସେ ବି ବିଶେଷ ଆଗକୁ ଯାଇପାରୁନାହାନ୍ତି, କିମ୍ବା ଭକ୍ତମାନେ ମଧ୍ୟ ଏତେ ପରିମାଣରେ ଜାଗ୍ରତ ହୋଇଛନ୍ତି। ଦେଖନ୍ତୁ ଜଣେ ଭକ୍ତ କିଭଳି ଭାବରେ ସେ ନିଜର ଭାବକୁ ବ୍ୟକ୍ତ କରୁଛି ଏବଂ ମା ତୁମେ ଯାଅ, ଆମେ ସେଥିପାଇଁ ଦୁଃଖ କରୁନୁ, କିନ୍ତୁ ଆମେ ଆଜି କାହିଁକି ନାଚୁଛୁ ନା ମା ଆଗାମୀ ବର୍ଷ ନିଶ୍ଚିତ ଭାବରେ ତୁମ ସହିତ ଆଉ ଥରେ ଆମର ମୁଲାକାତ ହେବ।